କଂସାଇଖାନା ବନ୍ଦ ହେଉ, କଂସାଇଖାନା ବନ୍ଦ ହେଉ। ଜୟ ଗୋ ମାତା, ଜୟ ଗୋ ମାତା, ଜୟ ଗୋ ମାତା।
ମାଟିରେ ଗୋହତ୍ୟା ଚଳିବ ନାହିଁ। ଗୋ ମାତା କି, ଗୋ ମାତା କି, ଗଙ୍ଗା ମାତା କି ଜୟ ଜୟ।
ତ ପାୱାର ଅଫ୍ ହ୍ୟୁମାନିଟିର ଜେନେରାଲ ସେକ୍ରେଟାରୀ ଅଛି ଆକ୍ଚୁଆଲି ହେଲା। ଆଜି ଆମେ ଏଇଠି ଗୋ ରକ୍ଷା ଉପରେ ପୁରା ମାନେ ଗୋଟେ ସମସ୍ତଙ୍କର ମହା ସମାବେଶ ରଖିଛୁ। ଆମ ସଂସ୍ଥା ତରଫରୁ ଆମେ ପ୍ରାୟ ବହୁତ ଗୋଟେ ଷ୍ଟାଫ୍ ଆଜି ଆସିକି ଏଇଠି ମାନେ ଧାରଣା ଯୋଗ ଦଉଛୁ। ଆଉ ଆମେ ବର୍ତ୍ତମାନ ଆଶା ରଖିଛୁ ଯେ ଆକ୍ଚୁଆଲି ଧାରଣାଟା ସକ୍ସେସଫୁଲ୍ ହଉ ବୋଲି ହେଲା। କାହିଁକି ନା ଗୋ ରକ୍ଷା ମାନେ କରିବା ଆମମାନଙ୍କର ମାନେ ଗୋଟେ ସମସ୍ତଙ୍କର ମାନେ ଏଇଟା ଗୋଟେ ମହାନ ଉଦ୍ଦେଶ୍ୟ। ଆମେ ବର୍ତ୍ତମାନ ଗୋକୁ ମାନେ ବର୍ତ୍ତମାନ ମାତା ହିସାବରେ କନସିଡର କରିଛୁ। ଆଉ ସମସ୍ତେ ଆଜି ପର୍ଯ୍ୟନ୍ତ ସମସ୍ତେ ଯେତିକି ହିନ୍ଦୁ ସମସ୍ତେ ଆମେ ଗୋକୁ ବର୍ତ୍ତମାନ ମା ହିସାବରେ ମାନେ ବର୍ତ୍ତମାନ ଭାବି ଆସୁଛୁ। ଆଉ ଯଦି ମାଆଙ୍କୁ ମାନେ ବର୍ତ୍ତମାନ ହତ୍ୟା କରାହେଉଛି, ତାଙ୍କ ମାଂସ ବର୍ତ୍ତମାନ ବିକ୍ରି ହେଉଛି, ସେମାନଙ୍କୁ ଏତିକି ବର୍ତ୍ତମାନ ଅତ୍ୟାଚାର କରାହେଉଛି, ମାନେ ସେଇ ଉପରେ କେମିତି ଏଇଟା ନହବ, ଆମେ ସେଥିପାଇଁ ବୋଲି ଗୋଟେ ଗଣଧାରଣା ରଖିଛୁ। ଆଉ ଆମେ ବି ଗୋଟେ ଉଦ୍ଦେଶ୍ୟ ରଖିଛୁ ଯେ ଏଇ ମିଶନଟା ଆମର ବର୍ତ୍ତମାନ ସକ୍ସେସଫୁଲ୍ ହଉ ବୋଲି। ଯଦି ଇନକେସ୍ ମନେକର ଏଇଟା ନ ଆସିବ, ଆମେ ତାହେଲେ ଆଗାମୀ ଦିନରେ ଏଇଟା ଗୋଟେ ମହା ମାନେ ପୁରା ଗୋଟେ ଜନଜାଗରଣ ସୃଷ୍ଟି କରେଇକି ଆମେ ରାଜରାସ୍ତାକୁ 100% ଓହ୍ଲେଇବୁ। ସେଥିପାଇଁ ବୋଲି ମୋର ବି ସମସ୍ତଙ୍କୁ ନିବେଦନ, ଆଉ ସମସ୍ତେ ଗୋଙ୍କୁ ଆକ୍ଚୁଆଲି ମାତା ବୋଲି ସମ୍ମାନ ଦିଅନ୍ତୁ ଆଉ ଭଲ ପାଆନ୍ତୁ ହେଲା, ଯୋଗୁଁ ତା ଦ୍ୱାରା ମାନେ ସମାଜ ଆମର ସମସ୍ତେ ବହୁତ ଭଲରେ ମାନେ ରହିପାରିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା। ଆମେ ଆଜି ବୁଗୁଡ଼ା ଗଞ୍ଜାମ, ବୁଗୁଡ଼ାରୁ ଆସିଛୁ, ଗଞ୍ଜାମ ଜିଲ୍ଲା। ଆମେ ଗୋରକ୍ଷକ ଭାଇମାନେ ସବୁ ଆସିଛୁ। ଆଉ ଆମର ଆସିବାର କାରଣ ଏଇକି ଯେ ଆମେ 2024ରେ ଯେଉଁ ଆଇନ ଆସିଥିଲା, ସେ ଏପର୍ଯ୍ୟନ୍ତ ଲାଗୁ ହୋଇପାରିନି, ଯେଉଁଥିପାଇଁ ଆମେ ଆଜି ବାଧ୍ୟ ହୋଇ ଆସିଛୁ ଯେ ଆନ୍ଦୋଳନରେ ରହିବା ପାଇଁ। ଆଉ ଆମର ପ୍ରତିଶ୍ରୁତି ଯଦି ନ ସରକାର ନ କରନ୍ତି, ତାହେଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଆମେ ରହିବୁ, ଯେଉଁଟାକି ସରକାରଙ୍କ ପାଖରେ ଦାବି କରିବୁ, ଯେଉଁଟାକି ଗୋ ସୁରକ୍ଷା ଏବଂ ଗୋମାତାଙ୍କ ପାଇଁ କିଛି ଗୋ ଚାଲାଣ, ଗୋ ହତ୍ୟା ଏସବୁ ଯେମିତି ବନ୍ଦ କରାଯାଉ। ଆଉ ଯଦି ନ କରାଯାଏ, ତାହେଲେ ଆମେ ଏମିତି ସଦା ସର୍ବଦା ଆଉ ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ଗୋ ସୁରକ୍ଷା, ଆମର ଗୋମାତା ରାଷ୍ଟ୍ରମାତା କରାଯାଉ। ଆଉ ଯଦି ନ ମିଳେ, ତାହେଲେ ଆମେ ସଦା ସର୍ବଦା ଏଇ ସ୍ଥାନରେ ଆସି ଆନ୍ଦୋଳନରେ ଜାରି ରଖିବୁ।
ବିଶେଷ କରି ଯୋଉ 2024ରେ ଯୋଉ ଆଇନ ଗୋମାତାଙ୍କ ପାଇଁକା ଲାଗୁ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରିଣୀ ହୋଇନି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ସେଇ ଆଇନକୁ କାର୍ଯ୍ୟକାରୀ କରାଯାଉ। କାରଣ ଗୋମାତା ହଉଛନ୍ତି ଆମର ମାତା, ଆମର ରକ୍ତ ସିଏ। ଆମେ ଆମର ରକ୍ତକୁ ତିଳ ତିଳ କରି ରାଜ ରାସ୍ତାରେ ବିଛେଇ ଦବୁ, ଯଦି ଏ ଆଇନ ଲାଗୁ ନ କରାଯାଏ।
ଦେଖନ୍ତୁ, ମୁଁ ବିପିନ ବିହାରୀ ମିଳନ।
ସିଦ୍ଧ ତାକୁ ତୁରନ୍ତ ପାରିତ କରିବା ପାଇଁ ସରକାରଙ୍କୁ ସମର୍ଥନ ଜଣାଇ ଆଜି ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରୁ ସମସ୍ତ ସମ୍ପ୍ରଦାୟର ଲୋକମାନେ, ସମସ୍ତ ଭାଇ, ମତପନ୍ଥ, ସାଧୁ ସନ୍ଥ ସମସ୍ତେ ଆଜି ଯୁବ ସମାଜ ଏକତ୍ରିତ ହେଇଛନ୍ତି ଯେ ଓଡ଼ିଶାରେ ଆମର ଏକମାତ୍ର ଦାବି, ଭାରତବର୍ଷରେ ଯେଭଳି କିଛି କିଛି ରାଜ୍ୟରେ ଗୋହତ୍ୟା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ଓଡ଼ିଶା ମାଟିରେ ମଧ୍ୟ ଗୋହତ୍ୟାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ। ଏହା ଆମର ପ୍ରାଥମିକ ଦାବି ରହିଛି ଓଡ଼ିଶା ସରକାରଙ୍କ ପାଖରେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏକୁ ପାରିତ କରିବେ ଏବଂ ସମଗ୍ର ହିନ୍ଦୁ ସମାଜର ଜନମାନସର ମୁଖ୍ୟ ମାନବିନ୍ଦୁ ଗୋମାତାକୁ ରକ୍ଷା କରିବେ। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ଚନ୍ଦନ ଶ୍ରୀ ମହାପାତ୍ର, ଭଦ୍ରକ ଧାମନଗର। ଆମ ଭାରତୀୟ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟରେ କୋଉ ଆବାହନ କାଳରୁ ଗୋମାତାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଆଜି ଭାରତୀୟ ସଂସ୍କୃତିର ବିଲୋପ ହେଉଛି। ଯୋଉ ଗୋମାତାଙ୍କୁ ହତ୍ୟା, ଲୁଣ୍ଠନ ଯାହା କରାଯାଉଛି, ଏସବୁ ନିଶ୍ଚିତ ମାତ୍ରାରେ ଆମ ଭାରତୀୟ ସଂସ୍କୃତି ପ୍ରତି କୁଠାରଘାତ, ଆମ ଓଡ଼ିଆ ଜାତି ଧର୍ମ ପ୍ରତି ମଧ୍ୟ କୁଠାରଘାତ। ତେଣୁ ଆମେମାନେ ସମସ୍ତେ ଯଦି ଏଇ ବଜରଙ୍ଗୀ ଦଳର ଦେଖିଲି ସେନାମାନେ କେଡ଼େ ସୁନ୍ଦର ଭାବରେ ଗୋମାତାଙ୍କ ସୁରକ୍ଷା ପାଇଁ ଯୋଉ ଆଜି ପ୍ରୟାସ ଜାରି ରଖିଛନ୍ତି, ମୁଁ ନିଶ୍ଚିତ ସାଧୁବାଦ ଜଣେଇବି। ନିଜେ ମଧ୍ୟ ଆଜି ଶୈବ ବେଶଧାରୀ ହେଇ ଆସିଛି ଏଇଥିପାଇଁ, କିଛି ନହେଲେ ଗୁଣ୍ଡୁଚି ମୂଷା ଭଳି ଗୋମାତାଙ୍କର।